Hi friends, welcome to my channel. ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଗାଡ଼ି ଆସିନି, ଏବେ ସବୁ ଠିଆ ହେଇଛନ୍ତି, ତାଙ୍କର ସବୁ କଥାବାର୍ତ୍ତା ଚାଲିଛି। ଖରା କେବେ ଦେଖିପାରୁଛନ୍ତି। ଇଏ ବି ଆସିଯାଇଛି, ଗାଡ଼ିଟା ଘୋରା ହେଉଛି, ତାପରେ ଆମେ ବସିବା। ଗାଡ଼ି ଛାଡ଼ିକି ଅଧା ବାଟ ପହଞ୍ଚ, ମାନେ ଅନୁକୂଳ ଛାଡ଼ିଲା ଏବେ। ଆଉ ସବୁ ହାଇ କରିଦିଅ। ଆଉ ଆମେ ଜାଗା ପହଞ୍ଚିଲେ ଦେଖିବା। ସବୁ ଦେଖିପାରୁଛନ୍ତି, ରାସ୍ତାରେ ଚାଲିଛି। ମୋ ମା କାକା କିଛି ପଛ କାରରେ ଆସୁଛନ୍ତି, ଆଉ ଏଠି ସବୁ ବସୁଛନ୍ତି ଆଗରେ ଦେଖିପାରୁଛନ୍ତି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖିପାରୁଛନ୍ତି, ଆମେ 2 ଘଣ୍ଟା ପରେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ଏଠି ମନ୍ଦିର। ଆମେ ଏଠି ଠିଆ ହେଇଛି ଆସିକି ଏମାନେ। ଆଉ ବନ୍ଦୋବସ୍ତ ମା ସବୁ ବୋଲେରୋ ଆଉ କାର୍ ଭିତରେ ଅଛନ୍ତି।
ନାଇଁ, ଫଟୋ ମାରିକି ନବା।
ଚାଲନ୍ତୁ ଯିବା। ଆଉ ଗାଇଜ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଠି ଗାଡ଼ି ଷ୍ଟାଣ୍ଡଟା, ଏଇଟା ମନ୍ଦିର। ଦେଖିପାରୁଛନ୍ତି, ମନ୍ଦିର ଭିତରେ ଭିଉ କିଛି ଏମିତି ଥିଲା। ଆଉ ଆପଣମାନେ କେତେଥର ଆସିଛନ୍ତି ଚନ୍ଦନେଶ୍ୱର ମନ୍ଦିର ବୁଲିବା ପାଇଁ, କମେଣ୍ଟରେ କୁହନ୍ତୁ। ହଁ, ଆଉ ମନ୍ଦିରଟି ବହୁତ ଭଲ ହେଇଛି। ମୁଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ କିସ ପାଇଁ ଆମେ ଆସିଥିଲେ ଏଠିକି ବୁଲିବା ପାଇଁ ଜାଣିପାରିବେ। ଆମେ ତିନି ଜଣ ଭାଇ ଆମେ ବୁଲୁଛେ ଏଠି ଭିତରେ, କାହାରିକି ଦେଖା ମିଳୁନି। ଏଇଟା ହେଇଛି ଯେ ଉଡ଼ା ପାଇଁ ଯେ ହେଉଥିଲା, ସବୁ ଅସ୍କରା ହେଇଥିଲା, ସେଗୁଡ଼ା ସବୁ ସଫା ଚାଲିଛି ଏଠି। ଦେଖିପାରୁଛନ୍ତି, ପାଇପ୍ ନାଗିକି ସବୁ ସଫା ଚାଲିଛି। ଆଉ ମନ୍ଦିର ଫ୍ରଣ୍ଟର ଭିଉ କିଛି ଏମିତି ଥିଲା, ଦେଖିପାରୁଛନ୍ତି। ତାପରେ ଆମେ କାର୍ଡ଼ କାଢ଼ି ଯିବା। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ସବୁ ଜାଣିପାରିବେ। ଆମେ ତ କାହାରିକି ବି ପାଉନେ ଆମ ମାହାକାକୁ। ଚାରିଆଡ଼େ ପାଣି ପଡ଼ୁଛି, ଦେଖିପାରୁଛନ୍ତି।
କେତେ ବଡ଼ ଥଣ୍ଡା ଦେଖୁଛୁ ତ ଦେଖିବା।
ଆଉ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ପାରା ଗୁଡ଼ା କେମିତି ପାଣିରେ ଗାଧଉଛନ୍ତି। ନିଚେ ଗୁଡ଼ା ପାରା ଦେଖିପାରୁଛନ୍ତି। ଏଗୁଡ଼ା ସବୁ ମନ୍ଦିର ଦେଖିପାରୁଛନ୍ତି, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି ଗାଇଜ। ଏବେ ଏଠି ବି ଗୋଟେ କ'ଣ ମନ୍ଦିର ଗୋଟେ ଅଛି, ଏଟା ଗଣେଶ ମନ୍ଦିର ଦେଖିପାରୁଛନ୍ତି। ଦେଖାଯାଉନି ଗାଇଜ, ଖରା ପଡ଼ୁଛି, ଦେଖିପାରିଲେ। ଆଉ ମନ୍ଦିର ରହିଲା, ଏଇଟା ହେଲା ଗାଇଜ ମନ୍ଦିର। ଆଉ ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ତ୍ରିଶୂଳ, ଆଉ ଏଠି ସବୁ ଗଛରୁ କେମିତି ବାନ୍ଧା ହେଇଛି। ଏସବୁ ପାଣି, ଖାଲି ପାଣି। ଦେଖନ୍ତୁ ପୋଖରୀଟା ଗାଇଜ, ଦେଖିପାରୁଛନ୍ତି। ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ତ କେହି ଗାଇଜ ଲୋକ ହିଁ ମିଳୁନାହାନ୍ତି।
ଭିଡ଼ିଓ ଦେଖିବାନି ଭିଡ଼ିଓ।
ଗାଇଜ, ଦେଖିପାରୁଛନ୍ତି ମୋ ଭଉଣୀ ଏଠି ନାଣ୍ଡିଆ ହେଇଛି, ସେଥିପାଇଁ ଆମେ ଆସିଥିଲେ। ଏଠି ଚୁଟି ପଡ଼ିଲା ତାର, ସେଥିପାଇଁ ସେମାନେ ବେଶୀ ଯାଇଥିଲେ ଗୋଟେ ଜାଗାକୁ, ଆମେ ତାଙ୍କୁ ଖୋଜିକି ପାଉନଥିଲେ। ତାପରେ ଫାଇନାଲି କେତେ ସମୟ ପରେ ଆମେ ପାଇଗଲେ ତାଙ୍କୁ ଖୋଜିକି। ନାଣ୍ଡି ହେଇସାରିଲା ପରେ ତାର ଲୁକ୍ ଦେଖିପାରୁଛନ୍ତି କେମିତି। ଦେଖନ୍ତୁ, ଦେଖନ୍ତୁ। ଛୁଆ ଛୁଆ।
ଟାଟା କରିଦେ, ଟାଟା କରିଦେ।
ଛୁଆ ଛୁଆ।
ଟାଟା। ହେଇ ଦାଦା, ଦାଦା, ଦାଦା ଲାଗୁନୁ।
ଗାଇଜ, ମୋ ଭାଇକୁ ଦେଖିପାରୁଛନ୍ତି, ପୁରା ଡନ୍। ଭଲିଆ ଗୋଟେ ରଙ୍ଗିଦେବା। ଆଉ ଇଏ ତ ପୁରା ନାଣ୍ଡି ହେଇକି ଦେଖୁଛନ୍ତି, ତା ରାଗ ବସିଛି ତା ଦେହର। ଛୁଆ।
ପୁରା ଦେଇଛି ଟିକେ ନା।
ଛୁଆ ଛୁଆ।
ଗୁନୁ, ଏଠୁ ଗୁନୁ, ଗୁନୁ ମା ଟିକେ ଯିବ ଦେଖେ, ଯିବ ଦେଖେ, କଟି ଯିବ ଦେଖେ ଟିକେ। ଆହା, ଦାଦା ଟିକେ କଟି ଯିବ।
ସେ ଚୁଟି କାଆଡ଼େ ଗଲା ଛୁଆ?
ହାତ ମାର ଚୁଟିର।
ସେ ଚୁଟି କାଆଡ଼େ ଗଲା? ଚୁଟି କାଆଡ଼େ ଗଲା ଚୁଟି? ଗାଇସ୍, ତା ମନ ଦୁଃଖ କାହିଁକି ନା ତା ଚୁଟି ନାହିଁ ମୁଣ୍ଡର। ସେଟା ମନ ଦେଖିପାରୁନି କେତେ ଦୁଃଖ ପୁରା।
ଦାଦା ଚାଟା ଦେବୁନି, ଦାଦା ଟାଟା କରୁଛୁ, ଟାଟା କରୁଛୁ, ଟାଟା।
କାକିକି ଦେଖିପାରିବେ, କାକି ଏବେ ଆସିଲେ ଫଳ ନେଇକି ପୂଜା କରାହବ। ଏ ମନ୍ଦିର ଆଗରେ ଦେଖିପାରିବେ ପାର୍କ ଟାଇପ୍ର ଗୋଟେ ଗଛ ସବୁ ଲାଗିଛି। ଆଉ ଏଠି ଗୋଟେ ଶିବ ଠାକୁର ଷ୍ଟାଚୁ ଗୋଟେ ଅଛି, ଦେଖିପାରୁଛନ୍ତି। ତା ସେଇଠି ଭଲ ଗଛ, ବହୁତ ବଢ଼ିଆ ଲାଗୁଛି। ଗୋଟେ ମନ୍ଦିର ଗାଇଜ୍, ଏଇଟା ମନ୍ଦିର ଗାଇଜ୍, ଫ୍ରଣ୍ଟ ଗେଟ୍ ଦେଖିପାରୁଛନ୍ତି ଏଇଟା। ଏଇଠି ଗରମ ଟିକେ କମ୍ ଅଛି, ମେଘ ଟିକେ କରିଛି ଏଠି ଦେଖିପାରୁଛନ୍ତି। ନହେଲେ ଭିଡ଼ିଓ ବି କରିପାରିନଥାନ୍ତେ, ଏତେ ଗରମ। ତାଙ୍କ ସବୁ ମନସ୍କାମନା ବାନ୍ଧିଛନ୍ତି ଏଠି ଗଛର। ନାଇଁ, ଫୁଲ ହେଇଗଲାଣି ତ ଏଠି ବାନ୍ଧି। ଏବେ ତ ଆସନ୍ତୁ ଏଠି ପୁରା ଫ୍ରିରେ। ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ। ପୁରା ନ୍ୟାଚୁରାଲ ହେବା, ପୁରା ଥଣ୍ଡା ଲାଗିବ ଭାଇ। ଜେଜେମା ଖାଇତେ ଆସିଛି ପ୍ରସାଦ ଏଠି, ପ୍ରସାଦ ଏଠି ଖିଆ ଦିଆହବ। ବସିଛନ୍ତି ଏଠି ମୋ ମା, ଭାଇ ଏକା, ମୋ ମା ଏକା ବସିଛନ୍ତି, ଦେଖିପାରୁଛନ୍ତି। ହେଲା କାକି, ଆଉ ଆହୁରି ଅଧେ ବସିନାହାନ୍ତି। ଫ୍ରେଣ୍ଡସ୍, ତରକାରୀ ଦେଖିପାରୁଛନ୍ତି, ଆଳୁ ଭଜା, ଏଠି ଘଣ୍ଟ, ଏଠି ପୋଟଳ ତରକାରୀ। ଏଠି ମୁଁ ଖାଉଛି ଚାରି ଜଣ, ଆଉ ସେଠି ବସି ଖାଉଛନ୍ତି। ଆଇସ୍କ୍ରିମ୍ ଟେଷ୍ଟ ଖାଇଛି, ବହୁତ ବଢ଼ିଆ ହେଇଛି। ଆଉ ଯେ ପ୍ରସାଦ ଖାଇଲେ ତରକାରୀ ଅଧେ ଭଲ ଅଧେ ଖରାପ, ଏତେ ଭଲ ନୁହେଁ କି ଏତେ ବି ଖରାପ ନୁହେଁ। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିରେ ବସିବା। ଆମେ ବି ଦୀଘା ଯାଉଛୁ, ଦେଖିପାରୁଛନ୍ତି। ତାକୁ ଦେଖନ୍ତୁ, ଭଉଣୀ କେତେ କହୁଛି। ବୋଲେରୋ ପରମିସନ୍ ନାହିଁ, ସେଥିପାଇଁ ଟେମ୍ପୁରେ ଆମେ ଆସିଛୁ।
ବୋଲେରୋ ଟାୟାର Bolero tyre puncture.
ରାସ୍ତା ଗାଇସ୍ ଦେଖିପାରୁଛନ୍ତି କେବେ।
ଟୋଟାଲ ଆମର କେତେ ଜଣ ଲୋକ ଟୋଟାଲ?
ଆସି ପହଞ୍ଚିଗଲେ ଦୀଘାର। ଗାଡ଼ିରେ ସବୁ ବସିଛନ୍ତି ଏବେ।
ପ୍ୟାରାସୁଟ୍ ଉଠା ଟିକେ।
ଚାଲନ୍ତୁ ଦୀଘାକୁ ଯିବା ଏବେ। ଦୀଘାରେ ପହଞ୍ଚିଛି, ମାନେ ସମୁଦ୍ର ପାଖକୁ ଯିବା। ସେମାନେ ସବୁ ଅଛନ୍ତି, ଠିଆ ହେଇଛନ୍ତି, ଯାଇନାହାନ୍ତି। ଆମ ଆଣ୍ଟି ହାଇ କରିଦିଅ ଆଣ୍ଟି।
Hello, hi guys. Digha beach କୁ ଆମର ଆସିଛୁ ବୁଲତେ।
ତାପରେ ୟାକୁ ଦେଖନ୍ତୁ, ଖାଲି ORS ଖାଲି ଖାଉଛ, କିଛି ଖାଉନି।
ହାଇ, ମତେ ଦେଖ।
ଆଉ ଇଏ ଆଉ ଗୋଟେ ଆଣ୍ଟି, ଇଏ ବି ଛୁଆମାନଙ୍କ ORS ଖାଇସାରିଲାଣି ନାହିଁ।
ହାଇ ଗାଇସ୍, ଆମେ ଦୀଘା ଆଇଛୁ।
ତ ଚାଲନ୍ତୁ ସମୁଦ୍ର ପାଖକୁ ଯିବା।
Hello guys.
ଏଇ ଭଉଣୀକି ଦେଖିପାରେ, ପୁରା ହିରୋଇନର ଦେଖାଯାଉଛୁ।
ମତେ
ତାର ଆଣ୍ଟିକି ଦେଖନ୍ତୁ, ସେ କାଜି ନାଚିବ ଖାଲି କହୁଛୁ। ଚାଲିଛନ୍ତି ଦେଖନ୍ତୁ ପୁରା ଲାଇନ୍ ଧରିକି। ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଏଇଟା ମୋ ଗାଇସ୍ ସେକେଣ୍ଡ ଥର ହେଇଗଲା ବ୍ଲଗ୍ ଭିତରେ ଦୀଘା ଆସିବା। ଆଉ ସେଠି ଦେଖିପାରୁଛନ୍ତି ପାରାସୁଟ୍ରେ ଜଣେ ପାରାସୁଟ୍ରେ ଯାଆନ୍ତି ଯେ। ଆଜି ଭିଡ଼ ଦେଖିପାରୁଛନ୍ତି ଲୋକ କେତେ ନେବେ, କାହିଁକି ନା ଖରାବେଳ ଟାଇମ୍ ଲୋକ ପୁରା। ଗାଇଜ୍, ଭିଡ଼ ଦେଖିପାରୁଛନ୍ତି କେତେ। ଏଇଟା ହେଲା ଗାଇଜ୍ ନ୍ୟୁ ଦୀଘା। ଆଉ ଆପଣମାନେ କେତେଥର ଆସିଛନ୍ତି କମେଣ୍ଟରେ କୁହନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ହେବ ତ ଆମେ ଗାଧେଇବା। ମୋ ଆଣ୍ଟିକି ଦେଖନ୍ତୁ, ପୁରା ତା ମନ ଆଜି ବହୁତ ଖୁସି, କାହିଁକିନା ମୋବାଇଲରେ ବାହାରିବ, ମାନେ ଭିଡ଼ିଓ କରାହେଉଛି ତାର। ଭିଡ଼ିଓ ଦେଖନ୍ତୁ କେତେ। ୟା ପୂର୍ବରୁ ତ ଆମେ ଯାଇଥିଲେ ଜଗନ୍ନାଥ ମନ୍ଦିର, କାହିଁକିନା ଏଇଟା ବନ୍ଦ ଥିଲା, ସେଥିପାଇଁ ଆମେ ଦୀଘାକୁ ନ୍ୟୁ ଦୀଘା ପଳେଇ ଆସିଲୁ।
କୁଡ଼ା ଦେଖିପାରୁଛନ୍ତି ଗାଇଜ୍। ଏବଂ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ୟାପରେ ଆମେ ଜଗନ୍ନାଥ ମନ୍ଦିର ଯିବା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହେଇଗଲା, ଏବେ ଆମେ ଘରକୁ ଯିବା। ତ ଘରକୁ ମାନେ ଟାଇମ୍ ହେଇନଥିବ ତାହେଲେ ମନ୍ଦିରକୁ ଯିବା। 3ଟା ବେଳେ ଗାଇଛି ମନ୍ଦିର, ଜଗନ୍ନାଥ ମନ୍ଦିର ଯେ ନୂଆ ହେଇଛି, ସେଇଟା ଖୋଲା ହେବ, ଦେଖିବା ଟାଇମ୍। ତାପରେ ସରିଲା। ଏବେ ସବୁ କିଏ ଉଦା ହେଇଛନ୍ତି, ସବୁ ପ୍ୟାଣ୍ଟ ଡ୍ରେସ୍ ଖୋଲା ଚାଲିଛି ଏବେ, ଦେଖିପାରୁଛନ୍ତି। ଏବଂ ଏମିତି ଆପଣ ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ମୁଁ ମଧ୍ୟ କେମିତି ସକ୍ସେସ୍ ହେଇପାରିବି। ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମେ ଆଇସ୍କ୍ରିମ୍ ଖାଇଲୁ। ମୋ ମା ଠିଆ ହେଇଛନ୍ତି ଛୁଆକୁ ଧରିକି। ଇଏ ହେଲା ଗାଇଜ୍ ମନ୍ଦିର, ଦେଖିପାରୁଛନ୍ତି ସେଇଠି ଅଛି। ଆମେ ଚାଲି ଚାଲି ସେଠିକି ଯିବା। ଏଇଟା ହେଲା ମନ୍ଦିର, ଏଠି ଚାଲିଛନ୍ତି ସବୁ ଆଗରୁ। ଫ୍ରେଣ୍ଡସ୍, ମନ୍ଦିର ଦେଖିପାରୁଛନ୍ତି ଏଇଟା। ଆମେ ଏପଟେ ଘୁରିକି ଯିବା। ଏଇଟା ତ ଗୋଟେ ଦେଖିପାରୁଛନ୍ତି। ଏପଟେ ବି ରାସ୍ତା ଅଛି, ଆମେ ବନ୍ଦ ଅଛି ଏପଟେ ଗେଟ୍। ଆମେ ଏପଟେ ଘୁରିକି ଯିବା। ଗେଟ୍ ଭିତରେ ପ୍ରବେଶ କରିସାରିଲା ପରେ ଦେଖିପାରୁଛନ୍ତି, ଏଇ ଭିଉ ମଧ୍ୟ ବହୁତ ବଢ଼ିଆ ଅଛି। ଏଠି ସବୁ ଗଛ ଏକା ଲାଗିଛି। ଏଠି ମନ୍ଦିର ଦେଖିପାରୁଛନ୍ତି ପାଖରୁ। ଏଠି କାର୍ପେଟ୍ ପଡ଼ିଛି ଏଇ, କାହିଁକିନା ମାର୍ବଲ ଏଇ ଗରମ ବହୁତ, କାର୍ପେଟ୍ ପଡ଼ିଛି ଏଠି। ଆଉ ଦେଖିପାରୁଛନ୍ତି ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏଠିକି କେତେଥର ଆସିଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଡିଜାଇନ୍ ଦେଖିପାରୁଛନ୍ତି ପଥରରେ କେମିତି ହୋଇଛି। ଏବଂ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମେ କେମିତି କ'ଣ ଏନ୍ଜୟ କଲୁ। ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋର ଇଏ ପୂର୍ବ ଭିଡ଼ିଓଟା ବି ଜଗନ୍ନାଥ ମାନେ ମନ୍ଦିର ଯେ ଆସିଥିଲି, ସେଇଟା ଦେଖିନେବେ। ଏଇ ଡିସେମ୍ବର ମାସରେ ଆସିଥିଲି। ତାପରେ ଏଇଟା ଦେଖିପାରୁଛନ୍ତି ପଥରରେ କେମିତି କିପରି ତିଆରି ହେଇଛି ଦୀପ। ରାତି ହେଲେ ଗାଇଜ ଲାଇଟ୍ ଜଳିବ। ଏ ତ ଗାଇଜ 3:30 ହେଲା ଅନୁକୂଳ। ଏବେ ଗାଇଜ ମନ୍ଦିର ଖୋଲା ହେଲା। ସେଠି ବସି ବସି 2 ଘଣ୍ଟାରେ 3ଟା ହେଲା ଆମେ ବାହାରିକି ଆସିଲୁ। ତାପରେ 3:30 ହିଁ ବାଜିଲା। ଏବେ ଚାଲି ଚାଲି ଆସିଲି, ସେଥିପାଇଁ ଲେଟ୍ ହେଲା। ଆଉ ପଥର ଦେଖିପାରୁଛନ୍ତି କିପରି ଦୀପ ଗୁଡ଼ିକ ରଖାଯାଇଛି। ଏଇ ଜାଗା ଗୁଡ଼ା ଦେଖିପାରୁଛନ୍ତି। ଏଇ ଗଛ ଲାଗିବ ଗାଇଜ। ପାଣି ଏବେ ସ୍ପ୍ରେ ଚାଲିଛି। ଗାଇଜ, ଖରା ଟିକେ କମ୍ ହେଲେ ଗୁଳୁଗୁଳି ବହୁତ ପକେଇଛି, ବହୁତ ଗରମ। ଆଉ ମୋ ମା ଗାଇଜ ଆସୁଛନ୍ତି, ଦେଖିପାରୁଛନ୍ତି। ମୋ ମା ମାମା ଚାଲିଛନ୍ତି। ଡଙ୍ଗା ଦେଖିପାରୁଛନ୍ତି, କଟିଆରେ ଗୋଟେ ଡଙ୍ଗା ପଡ଼ିଛି ଏଇଟା। ମନ୍ଦିର ଚାରିପାଖର ଭିଉ ମଧ୍ୟ ବହୁତ ବଢ଼ିଆ ଅଛି। ପୁରା କେହି ପାଟି ଫାଟି କିଛି କରୁନାହାନ୍ତି, ପୁରା ଶାନ୍ତି ପୁରା। ଆଉ ଦେଖୁଛନ୍ତି ଏଠି ପଦ୍ମ, ପାଣି ଭିତରେ ପଦ୍ମ ଫୁଟୁଛି। ଆଉ ସେଠି ପାଖକୁ ଗଲେ ଦେଖିପାରିବେ।
ଏଠି ବସିବୁ, ସେଠି ଲାଷ୍ଟ।
ଆଉ କୋଟାରେ କିପରି ତିଆରି ହେଇଛି ଏଠି।
ଦିଦି ଏଠି ଆଉ ସମସ୍ତେ ଆସନ୍ତି ନା, ଏଇଠି ବସ ଟିକେ।
ଦେଖିପାରୁଛନ୍ତି। ମନ୍ଦିର ଭିଉ ଗାଇଜ ଦେଖିପାରୁଛନ୍ତି କେମିତି ଅଛି ଉପର ତଳ ଯାଏଁ। ଆଉ ଗାଇଜ, ମନ୍ଦିରଟି କେମିତି ଅଛି କମେଣ୍ଟରେ କୁହନ୍ତୁ। ଦେଖିପାରୁଛନ୍ତି ଗାଇଜ ମନ୍ଦିର। ଗାଇଜ, ପୁରା ଭଲକି ଦେଖନ୍ତୁ। ଏଇଟା ଯେ ଗାଇଜ ରଥଟା, ରଥ ଗାଇଜ ଦେଖିପାରୁଛନ୍ତି। ଏବେ ଆମେ ଯେ ଆସିଥିଲେ ଡିସେମ୍ବର ମାସରେ, ସେଇଟା ପୁରୁଣା ଟାଇପ୍ର ଥିଲା, ଏବେ ନୂଆ ଅଛି, ତିଆରି ହୋଇଛି ବୋଧେ, ଯାହା ଲାଗୁଛି ତିଆରି ହେଇଛି ବୋଧେ, ସେଥିପାଇଁ।
ନୂଆ ଅଛି, ଜରି ଗୁଡ଼ିଏ ରଖାଯାଇଛି। ବର୍ଷା ଦିନିଆ ନା, କାଳେ ଖରାପ ହେଇଯିବ ସେଥିପାଇଁ। ଆଉ ଚାଲନ୍ତୁ ପାଖରୁ ଦେଖିବେ ପାଣି ଗୁଡ଼ିକ, ଏ ପଦ୍ମ ଫୁଲ ଫୁଟିଛି। ଗାଇସ୍, ଦେଖିପାରୁଛନ୍ତି ଏଇଟା। ଆଉ ସାଇଡ଼ରୁ ଗାଇସ୍ ମନ୍ଦିର ବି ଦେଖିପାରୁଛନ୍ତି କେମିତି ରହିଛି। ଆଉ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାପରେ କେଉଁ ଟପିକ୍ରେ ଗାଇଜ୍ ଭିଡ଼ିଓ ଆସିବ, ନିହାତି କମେଣ୍ଟରେ କୁହନ୍ତୁ। ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। ଆଗର ଦେଖିପାରୁଛନ୍ତି ପ୍ରାକ୍ଟିକାଲ ଟ୍ରେନ୍ ଦେଖିପାରୁଛନ୍ତି। ଆପଣ ଟ୍ରେନ୍ ଦରକାର ତ ମୋତେ କଣ୍ଟାକ୍ଟ କରନ୍ତୁ। ବିନା ତେଲରେ ଚାଲିବ ଆଉ ବିନା ଇଲେକ୍ଟ୍ରିକ୍ ମଧ୍ୟ ଚାଲିବ, ଫ୍ରିରେ ପୁରା ଚାଲିବ। ପୁରା ବଡ଼ ଜୋର ଗଡ଼ିବ ଗାଡ଼ି, ପୁରା ଫ୍ରିର ଗଡ଼ିବ। ମାନେ ପୁରା ଗାଇଜ୍ ଗଡ଼ିବ ମାନେ ପୁରା ଅଲଗା ପ୍ରକାର। ଆପଣ ଯେତେ ଜୋର ପେଲେ ସେତେ ଜୋର ଗଡ଼ିବ। ଆଉ ଆମେ ତ ଯାଉଛୁ ଘରକୁ, ଆଉ କେବେ ଦେଖାହେବ। ଆଉ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆହୁରି ମଜା ମଜା ଗାଇଜ୍ ଭିଡ଼ିଓ ଦେଖିବେ। ଏବେ ତ କିଛି ଆରମ୍ଭ ହେଇନି। ଏବେ ଆହୁରି ମଜା ମଜା ଭିଡ଼ିଓ ଆସିବ ୟା ପରେ ପରେ। ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଫାଙ୍କା ହେଲେ ତ ରେଗୁଲାର ଭିଡ଼ିଓ ଗାଇଜ୍ ଆସିଯିବ। ଆଉ ଗରମ ଦିନେ ଛୁଟି ପଡ଼ିଲେ, ମୋ ମା ଯେତେବେଳେ ଘରେ ରହିବେ, ସେତେବେଳେ ପୁରା ସବୁଦିନ ଭିଡ଼ିଓ ଆସିବ। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆଣିବେ ଆପଣମାନେ କମେଣ୍ଟରେ କହିବେ। ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ଲାଗିଲା ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।